କରିବୁନି କାହିଁକି ଆମକୁ କରିବୁ?
ମାଡ଼ ଖାଇଲେ ସ୍କୁଲ ଶିକ୍ଷକ, ସେ ପୁଣି ସ୍କୁଲରେ ପଢ଼ୁଥିବା ଛାତ୍ରୀଙ୍କ ଅଭିଭାବକମାନଙ୍କ ଠାରୁ। ଆପଣ ଭାବୁଥିବେ ଅଭିଭାବକମାନେ କାହିଁକି ମାରିଲେ ଶିକ୍ଷକଙ୍କୁ? କାହିଁକି ନା ସେ କାମ ହିଁ ସେମିତି କରିଛନ୍ତି। ଆଉ ସେ କ'ଣ କରିଛନ୍ତି ଜାଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ଦର୍ଶକ ବନ୍ଧୁ, ଜଣେ ଶିକ୍ଷକ ହୋଇ ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ କରୁଥିଲେ ଅସଦାଚରଣ, ଛାତ୍ରୀମାନଙ୍କ ସହ କରୁଥିଲେ ଖରାପ ଆଚରଣ। ଏହି ଶିକ୍ଷକଙ୍କ ଅସଦାଚରଣରେ ପିଲାମାନେ ଏମିତି ଭାବେ ଭୟଭୀତ ହୋଇ କାନ୍ଦୁଥିଲେ ଯେ ସ୍କୁଲର ଶିକ୍ଷୟିତ୍ରୀମାନେ ତାଙ୍କୁ ଚୁପ୍ କରାଉଥିଲେ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ସହରର ଇନ୍ଦିରାନଗର ପଞ୍ଚମ ଲେନ୍ରେ ଥିବା ପ୍ରାଥମିକ ବିଦ୍ୟାଳୟରୁ, ଯେଉଁଠାରେ କୋମଳମତି ଶିଶୁମାନଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଅଭିଭାବକ। ତେବେ କହି ରଖିବାକୁ ଚାହିଁବୁ ଯେ ଗତ କିଛି ଦିନ ଧରି ବିଦ୍ୟାଳୟର ଛାତ୍ରୀମାନଙ୍କୁ ନିୟମିତ ଭାବେ ଏହି ଶିକ୍ଷକ ମନୋରଞ୍ଜନ ନାୟକ ଅସଦାଚରଣ କରିଆସୁଥିଲେ ବୋଲି ଅଭିଯୋଗ ହେଉଥିଲା। ତେବେ ଶିକ୍ଷକ ଛୁଟିରୁ ଫେରିବା ପରେ ଅଭିଭାବକମାନେ ସ୍କୁଲକୁ ଯାଇ ସମ୍ପୃକ୍ତ ଶିକ୍ଷକଙ୍କୁ ଅସଦାଚରଣ ନେଇ ପ୍ରଶ୍ନ କରିଥିଲେ ଏବଂ ପରେ ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼ ମାରି ବିଦ୍ୟାଳୟରେ ବନ୍ଦ କରି ରଖିଦେଇଥିଲେ।
ଆମର ୟୁପି ଇନ୍ଦିରାନଗର ୟୁପି ସ୍କୁଲର ଟିଚର ଅଛନ୍ତି ତାଙ୍କେ। ଏଇଟା କ'ଣ ସାର୍? ଆମେ ଗୋଟେ ବିଶ୍ୱାସରେ ପଠଉଛୁ, ପିଲାମାନଙ୍କୁ ସ୍କୁଲକୁ ପଠଉଛୁ, ହେଲେ ସେଇଟା ମାନେ ନିଜର ବାପା କା ମୋ ଝିଅ ବଡ଼ ହେଲା ବୋଲି ଛୁଉଁନାହାନ୍ତି। ସେମିତିଟା ସାର୍ ପୁଣି ନିଜେ କୂଳରେ ବସେଇକି ତାଙ୍କମାନଙ୍କୁ ପାଠ ପଢ଼େଇବାଟା। ଖରାପ ଭିଡ଼ିଓ ଯାକ ବି ଦେଖେଇଛନ୍ତି। ପୁଣି ପିଲାମାନେ କହୁଛନ୍ତି ତାଙ୍କ ମୋବାଇଲରେ ଖରାପ ଭିଡ଼ିଓ ଦେଖାଉଛନ୍ତି। ସେଇଟା ଆହୁରି ରିସେସରେ ଦିଦିମାନେ ସବୁ ପଳେଇଲା ପରେ ତାଙ୍କମାନଙ୍କୁ ଅଫିସ ରୁମ୍କୁ ଝିକି ଝିକି ନେଇକି ଏଇଟା ସବୁ କାମ ଯାକ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ କୁଟି କୁଟି ଛୁଉଁଛନ୍ତି। ସେଇଟା ସବୁ ପିଲାମାନେ ସବୁ କାନ୍ଦି କାନ୍ଦି କହିଲାରୁ ମୁଁ ଶିବ ଭାଇନାଙ୍କୁ ଡାକିକି ଏଇଟା ସାହାଯ୍ୟ ମାଗିକି ଆଜି କହୁଛି।
ଏମିତି ବୁଦ୍ଧି କଲେ ସାର୍, ଗୋଟେ ନାତି ଭଳିଆ ଦୁଶନ୍ତି ପିଲାମାନେ। ସେମିତି କରିବାଟା କିଛି ଭଲ ନାହିଁ ସାର୍। ମୁଁ ଆଉ ଘରକୁ ଯାଇକି କହିଲେ ମା ମାନଙ୍କୁ କହିବୁ ବୋଲେ ଟିସି ଦେଇଦେବୁ, ମା ମାନଙ୍କୁ କହିଲେ ତୁମକୁ ଟିସି ଦେଇଦେବୁ, ଆଉ ସ୍କୁଲକୁ ଆସିନା ବୋଲି ମନା କରିଦେବୁ, ଆଉ କାହାକୁ କହୁନା ଏମିତି ବୋଲିକି ବୋଲି ସାର୍ ଡରେଇଲେ ପୁଣି ସାର୍ ପିଲାମାନଙ୍କୁ।
ଅଭିଭାବକମାନେ ବାରମ୍ବାର ଖାଲି କହି ହେଉଥିଲେ, ଏମିତି ହେଲେ ଆମ ଛୁଆମାନେ ପାଠ ପଢ଼ିବେ କେମିତି? ବିଦ୍ୟା ମନ୍ଦିରରେ ହିଁ ଅସୁରକ୍ଷିତ ଏହି ଛୋଟ ଛୋଟ ପିଲାମାନେ। ଅଭିଭାବକମାନଙ୍କ ତରଫରୁ ରାୟଗଡ଼ା ସଦର ପୋଲିସକୁ ଖବର ଦିଆଯାଇଥିଲା, ଯାହାପରେ ଶିକ୍ଷକ ଜଣକୁ ପୋଲିସ ହେଫାଜତରେ ନିଆଯାଇଛି। ତେବେ କହି ରଖିବାକୁ ଚାହିଁବୁ ଯେ ଶିକ୍ଷକ ଜଣକ ଚୁପ୍ ହୋଇ ମାଡ଼ ଖାଇ ତଳକୁ ମୁଣ୍ଡ ନୁଆଇ ଛିଡ଼ା ହୋଇଥିଲେ। ତେବେ କିନ୍ତୁ ଯଦି ଏ ଘଟଣାରେ ଶିକ୍ଷକ ଜଣକ ଏମିତି ସତରେ କରିଥିବେ, ତାହେଲେ ଏହା ବହୁତ ବଡ଼ ଏକ ଜଘନ୍ୟ ଅପରାଧ।
ସବୁ ଆଜ୍ଞା, ମୁଁ ହାତ ଯୋଡ଼ୁଛି, ମୋର କିଛି ମୁଁ କରିନାହିଁ ଆଜ୍ଞା। ମୋର ମା ମରିଯାଇଛି ଆଜ୍ଞା। ମୁଁ ଗାଁକୁ ଯାଇଥିଲି କି ନଥିଲି ଆଜ୍ଞା। ଆପଣ ହାତ ଯୋଡ଼ୁଛି, ମୁଁ ନଥିଲି। ମୁଁ ଏବେ 2 ଦିନ ହେଲା ଆସିଲି। ଏବେ ତୀର୍ଥଯାତ୍ରୀ ତାଙ୍କ ଡ୍ୟୁଟିରେ ବି ଥିଲି। ମିଛ ଯେତେବେଳେ କହୁଛନ୍ତି, ମୁଁ କ'ଣ କରିବି ଆଜ୍ଞା? ମୁଁ ମୋର 59 ବର୍ଷ ହେଲାଣି ଆଜ୍ଞା, କେଉଁଠି ମୋର କିଛି ରେକର୍ଡ଼ ନାହିଁ ଆଜ୍ଞା, ସେମିତି ଖରାପ ରେକର୍ଡ଼।
ଆମ ସ୍କୁଲ ସ୍ତରରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ନ ହେଇପାରିଲା, ତାହେଲେ ବିଓଙ୍କୁ ବି ଡକେଇବି, ମୋର ଅସୁବିଧା କଥା କହିବି। ଅବଗତ ମୁଁ ଏବେ କରିଛି ସାର୍, ଅନୁଷ୍ଠାନକୁ ଜଣେଇବି। ମୁଁ ଏବେ ଅବଗତ ହେଇଛି, ଆପଣମାନେ ଆସିକି ଜଣେଇଲେ ଉତ୍ତମ କଥା। ପିଲାଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ରହିଛି। ତେଣୁକରି ମୁଁ କମିଟି ଗଠନ କରିକି ସେମାନଙ୍କ ବିଷୟରେ ଭଲ ଭାବରେ ବୁଝିବି, ମତାମତ ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ନେବି, ଷ୍ଟୁଡେଣ୍ଟସ୍ଙ୍କର ମତାମତ ନେବି। ଅଭିଯୋଗ ଗୁଡ଼ାକୁ ମୁଁ ନିଜେ ଅବଗତ ହେବି, ତା ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ଏତେ ଛୋଟ ଛୋଟ ପିଲାମାନଙ୍କ ମନରେ ଏମିତି ସବୁ ଭାବନା ଭର୍ତ୍ତି କରିବା, ସେମାନଙ୍କ ସହ ଖରାପ ଆଚରଣ କରିବା, ଏସବୁ କିଛି ନିନ୍ଦନୀୟ ଆଉ ଗ୍ରହଣୀୟ ଆଦୌ ବି କରାଯିବନି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।